ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଗ୍ରାଜୁଏସନ୍ ପରେ କ'ଣ ସବୁ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ଏବଂ କିପରି ଭାବରେ ଆପଣମାନେ ପାଇପାରିବେ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍, ତାହାକୁ ନେଇ ବହୁ ସଂଖ୍ୟାରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ବହୁ ପିଲା ମଧ୍ୟ ଫୋନ୍ ବି କରିଥିଲେ, ତା ସହିତ ଇନଷ୍ଟାଗ୍ରାମରେ, ତା ସହିତ ଭିଡ଼ିଓରେ ମଧ୍ୟ ଆପଣମାନେ କମେଣ୍ଟ କରିଥିଲେ ଯେ କି ଜବ୍ କିପରି ଆମେ ପାଇବୁ, ତାହାକୁ ନେଇ ଆପଣ ଭିଡ଼ିଓ ନେଇ ଆସନ୍ତୁ। ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି, ଯାହାକି ଗୋଟିଏ ପିଲା ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛି, ତେବେ ତାହା ପାଇଁ କେଉଁ କେଉଁ ଜବ୍ର ଦ୍ୱାର ଖୋଲା ରହିଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହିବି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଗୋଟିଏ ରିକ୍ୱେଷ୍ଟ ମଧ୍ୟ ମୋର, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ କମ୍ ସେ କମ୍ ଏହାର ଟାର୍ଗେଟ୍ ରଖୁଛି 2000 ଲାଇକ୍। ଜଣେ ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ସାରା ଭାରତ ବର୍ଷରେ ଯେତେ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ତାକୁ କେତେ ଗୁଡ଼ିଏ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ଗ୍ରାଜୁଏସନ୍ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ଟିଏ ପାଇବା ପାଇଁ କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ। ଏଇସବୁ ଏକ୍ଜାମ୍ ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। କିନ୍ତୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଏକ୍ଜାମ୍ ବିଷୟରେ ଯଦି ମୁଁ କହେ, ତାହେଲେ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟାର ଭିଡ଼ିଓ ଲେନ୍ଥ ହେଇଯିବ। ତ ମୁଁ ଆପଣମାନଙ୍କୁ ପାର୍ଟ ବାଇ ପାର୍ଟ କହିବି। ଇଏ ହେଉଛି ପାର୍ଟ ୱାନ୍ର ଭିଡ଼ିଓ। ପାର୍ଟ ୱାନ୍ର ଭିଡ଼ିଓରେ SSC CGL ଏକ୍ଜାମ୍ରେ କେଉଁ ପୋଷ୍ଟ ମିଳିଥାଏ ଏବଂ ତାର ସାଲେରୀ କେତେ ମିଳିଥାଏ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଆମେ ଜାଣିବା ଦରକାର ଯେ କି SSC CGL କ'ଣ। ଦେଖନ୍ତୁ, SSC CGLର ଫୁଲ୍ ଫର୍ମ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। CGLର ଫୁଲ୍ ଫର୍ମ ହେଉଛି combined graduate level. SSC CGL ହେଉଛି ଏକ ରିକ୍ରୁଟମେଣ୍ଟ ଏଜେନ୍ସି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ନେଇଥାଏ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀ ଆବଶ୍ୟକ ହୋଇଥାଏ, ବିଶେଷ କରି ବି ଏବଂ ସି ଗ୍ରେଡ୍ର ଯେଉଁ କର୍ମଚାରୀ ଆବଶ୍ୟକ ହୋଇଥାଏ, ସେମାନଙ୍କର ଏକ୍ଜାମ୍ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଭିନ୍ନ ଭିନ୍ନ ପଦବୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ନିଯୁକ୍ତି ଦେଇଥାଏ। ସାରା ଭାରତବର୍ଷରେ ଯେତେ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: A grade, B grade, C grade O D grade. Central ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି, ସବୁ ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ କର୍ମଚାରୀ ଆବଶ୍ୟକ ହୁଅନ୍ତି, ସେ କର୍ମଚାରୀମାନଙ୍କୁ ରିକ୍ରୁଇଟ୍ କରିବା ପାଇଁ, ସେ କର୍ମଚାରୀମାନଙ୍କୁ ଚୟନ କରିବା ପାଇଁ SSC CGLକୁ ଦାୟିତ୍ୱ ଦିଆଯାଇଛି। SSC CGL notification ବାହାର କରେ ଏବଂ ଛାତ୍ରଛାତ୍ରୀମାନେ ନୋଟିଫିକେସନ୍ ଅନୁଯାୟୀ ସେମାନେ ଆବେଦନ କରନ୍ତି। ଆବେଦନ କଲା ପରେ ସେମାନଙ୍କର ଏକ୍ଜାମ୍ ହୋଇଥାଏ। ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପଦବୀ ପାଇଁ ଯୋଗ୍ୟ ବିବେଚନା କରାଯାଇଥାଏ। ତ ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, SSC CGLରେ କେଉଁ ସବୁ ପୋଷ୍ଟ ମିଳିଥାଏ? ତାହା ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଦେଖନ୍ତୁ, SSC CGLରେ ଯେଉଁ ଏକ୍ଜାମ୍ ହୋଇଥାଏ, ସେ ଏକ୍ଜାମ୍ରେ ଛାତ୍ରଛାତ୍ରୀମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିଥାଏ? ଦେଖନ୍ତୁ, ସର୍ବନିମ୍ନ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଉପରକୁ ବି ଜଣେ କରିଥିବ ଯଦି ବି କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମିନିମମ୍ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସରେ ସେ ଗ୍ରାଜୁଏଟ୍ ହୋଇଥିବା ଦରକାର। ତ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ SSC CGL exam ଆପଣ ଦେବେ, ତ କେତେ ପରସେଣ୍ଟ ମିନିମମ୍ ରଖିଥିଲେ ଆପଣ ଯୋଗ୍ୟ ବିବେଚିତ ହେବେ, ତାହା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏହି ଏକ୍ଜାମ୍ ଦେବା ପାଇଁ ସେଭଳି କୌଣସି ପରସେଣ୍ଟେଜର ନିୟମ ନାହିଁ, କିନ୍ତୁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ହେଉଥିଲେ ମଧ୍ୟ ଚଳିବ। କିନ୍ତୁ ପୂର୍ବ କେତେ ଗୁଡ଼ିଏ ଯେଉଁ SSC CGLର ନୋଟିଫିକେସନ୍ ମୁଁ ଦେଖିଛି, ସେଥିରେ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ପାଇଁ 50%ରୁ 60% ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମାଗିଥାଏ। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହିଁବି, ଆଜିକା ଡେଟ୍ରେ ଯେତେ ଗୁଡ଼ିଏ ଭଲ ଜବ୍ ବାହାରୁଛି, A grade, B grade, C grade ପର୍ଯ୍ୟନ୍ତ, ଆପଣମାନେ ମାନିକି ଚାଲନ୍ତୁ, ଆଭରେଜ୍ 50% ତ ସବୁ ଜବ୍ ପାଇଁ ଏବେ ମାଗିଲେଣି। କିନ୍ତୁ SSC CGLରେ ସେଭଳି କୌଣସି ନିୟମ ନାହିଁ, କିନ୍ତୁ କେତେ ଗୁଡ଼ିଏ ଜବ୍ ପାଇଁ 50%ରୁ 60% ପର୍ଯ୍ୟନ୍ତ ମାଗିଥାଏ। ତାପରେ ଦେଖନ୍ତୁ, SSC CGL exam ଦେବା ପାଇଁ ଏଜ୍ ଲିମିଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। ଏଥିରେ ଏଜ୍ ଲିମିଟ୍ ମାଗିଥାଏ, ଯେତେ ଗୁଡ଼ିଏ ନୋଟିଫିକେସନ୍ ମୁଁ ଦେଖିଛି, 18ରୁ 27 ବର୍ଷ। କେତେ ଗୁଡ଼ିଏ ପୋଷ୍ଟ ଅଛି ଯାହାକି 21ରୁ 30 ବର୍ଷ ବୟସ ତାର ଏଜ୍ ଲିମିଟ୍ ରହିଛି। ଏହି ବୟସ ମଧ୍ୟରେ ଛାତ୍ରଛାତ୍ରୀମାନେ SSC CGL exam ପାଇଁ ଆବେଦନ କରିପାରିବେ। ତାପରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବିଷୟରେ ମଧ୍ୟ ମୁଁ କହିବି। ଦେଖନ୍ତୁ, ଯେଉଁମାନେ OBC ପିଲା ଥିବେ, ସେମାନଙ୍କୁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳୁଛି। ଯେଉଁମାନେ SC ST ଥିବେ, ସେମାନଙ୍କୁ 5 ଇୟର୍ସର। ଯେଉଁମାନେ PWD ଅର୍ଥାତ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କୁ 10 ଇୟର୍ସର। ଆଉ ଯେଉଁମାନେ PWD OBC ହେଇଥିବେ, ସେମାନଙ୍କୁ 13 ଇୟର୍ସର, ଯେଉଁମାନେ PWD SC ST ହେଇଥିବେ, ସେମାନଙ୍କୁ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, SSC CGLରେ ଯଦି ଆପଣ ଏକ୍ଜାମ୍ ଦେବେ, ଆବେଦନ କରନ୍ତି, ତାହେଲେ ଆପ୍ଲିକେସନ୍ ଫିସ୍ କେତେ ଲାଗିବ? ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ₹100 ଲାଗୁଛି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ST SC ପିଲା ଅଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଜିଓର କହିବି। ଦେଖନ୍ତୁ, SSC CGL exam ଯେଉଁମାନେ ଦେବେ, ସେମାନଙ୍କର ଚାରି ରାଉଣ୍ଡରେ ଏକ୍ଜାମ୍ ହେବ, ଯେପରିକି tier 1, tier 2, tier 3 and tier 4। ଦେଖନ୍ତୁ, ଟିୟର 1ରେ ଯେଉଁ ଏକ୍ଜାମ୍ ହେବ, ତାହା ହେଉଛି CBE, computer based exam। Tier 2ରେ ଯେଉଁ ଏକ୍ଜାମ୍ ହେବ, ତାହା ମଧ୍ୟ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ଯେପରିକି ଆପଣମାନଙ୍କୁ ମୁଁ ଏଠି କହିଦେବା ପାଇଁ ଚାହିଁବି, SSC CGLର ଯାହା ସିଲାବସ୍ ରହିଥିବ, ସେଇ ସିଲାବସ୍ ଅନୁଯାୟୀ ଇଏ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯାହାକି ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ ଟିୟର 1 ଏବଂ ଟିୟର 2ରେ। ତାପରେ ଟିୟର 3ରେ ଯେଉଁ ଏକ୍ଜାମ୍ଟି ହେବ, ଡେସ୍କ୍ରିପ୍ଟିଭ୍ ପେପର ରହିବ, ଯେମିତିକି ଆପଣଙ୍କୁ ଏସେ ମାନେ ଲେଖିବାକୁ ପଡ଼ିବ, ପେନ୍ ଆଣ୍ଡ ପେପରରେ ଏକ୍ଜାମ୍ ହେବ ଆପଣଙ୍କର ଟିୟର 3ରେ। ଏବଂ ଟିୟର 4ରେ ଦେଖନ୍ତୁ, କେତେକ ପଦବୀ ପାଇଁ ଟିୟର 4ର ଏକ୍ଜାମ୍ ବିଲକୁଲ ହୋଇନଥାଏ, ଟେଷ୍ଟ ହୋଇନଥାଏ। ଟିୟର 3 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ କ୍ଲିୟର କରିଦେଇଥାନ୍ତି, ଟିୟର 4ରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ। ତାପରେ ସେମାନଙ୍କୁ ଡାଇରେକ୍ଟ ପୋଷ୍ଟିଂ ଦିଆଯାଇଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି, SSC CGLରେ କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କୁ କେଉଁ ପୋଷ୍ଟରେ ଯିବାର ଇଣ୍ଟରେଷ୍ଟ ରହିଛି ଏବଂ ଆପଣଙ୍କର ରୁଚି ରହିଛି, ସେ ହିସାବରେ ଆପଣମାନେ ଦେଖିନିଅନ୍ତୁ। ଗୋଟି ଗୋଟି କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇ ଯେଉଁ ସବୁ ପଦବୀ ଆପଣ ଦେଖୁଛନ୍ତି, ଭାରତ ସରକାରଙ୍କର ଯେଉଁ ବିଭିନ୍ନ ମନ୍ତ୍ରାଳୟ ରହିଛି, ମିନିଷ୍ଟ୍ରି ରହିଛି, ସେଇ ମନ୍ତ୍ରାଳୟରେ ବିଭିନ୍ନ ପଦବୀ ପାଇଁ ଆପଣମାନେ SSC CGLରେ ଏକ୍ଜାମ୍ ଦେଇ ଉତ୍ତୀର୍ଣ୍ଣ ହୋଇ ଏଇ ଯେକୌଣସି ପୋଷ୍ଟ, ଏଇ ଯେଉଁ ପୋଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇ ପୋଷ୍ଟ ମଧ୍ୟରୁ କୌଣସି ଗୋଟିଏ ପୋଷ୍ଟ ପାଇଁ ମଧ୍ୟ ଆପଣ ଆବେଦନ କରି ଏକ୍ଜାମ୍ ଦେଇ ଉତ୍ତୀର୍ଣ୍ଣ ହୋଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଦରମା କେତେ ମିଳିଥାଏ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ସାଧାରଣତଃ ଆପଣ ଯଦି ଦେଖିବେ, 30,000ରୁ 2,50,000 ପର୍ଯ୍ୟନ୍ତ ବି ଗ୍ରେଡ୍ ଏବଂ ସି ଗ୍ରେଡ଼୍ରେ, ଏଇ ଲେବୁଲରେ ଆପଣଙ୍କର 30,000ରୁ 2,50,000 ପର୍ଯ୍ୟନ୍ତ ଦରମା ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ରହିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, SSC CGLର ଯେତେବେଳେ ନୋଟିଫିକେସନ୍ ବାହାରିବ, ସେଥିରେ ମଧ୍ୟ ଗ୍ରେଡ୍ ପେ ଲେଖାଯାଇଥିବ। ଗ୍ରେଡ୍ ପେ ମଧ୍ୟ ଆପଣ ଦେଖନ୍ତୁ, ସ୍କ୍ରିନ୍ରେ ଦେଇଦେଇଛି, ଯାହାକି 4800 ଯଦି ଗ୍ରେଡ୍ ପେ ରହିଛି, ତାହେଲେ 47,000 ଆପଣଙ୍କର ସାଲେରୀ ରହିବ। ଯଦି 4600 ରହିଛି, 44,900 ରହିବ। ଯଦି 4200 ରହିଛି ଗ୍ରେଡ୍ ପେ, ତେବେ 35,400 ଟଙ୍କା ସାଲେରୀ ରହିବ। ଯଦି ଗ୍ରେଡ୍ ପେ 2800 ରହିଛି, ତାହେଲେ 29,200 ଟଙ୍କା ପାଇବେ। ଯଦି ଗ୍ରେଡ୍ ପେ 2600 ରହିଛି, ତାହେଲେ 25,500 ଟଙ୍କା ଆପଣ ସାଲେରୀ ପାଇପାରିବେ। ଯଦି ଆପଣ SSC CGL exam ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସର୍ବପ୍ରଥମେ ତାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିବାକୁ ପଡ଼ିବ। SSC CGL exam ପାଇଁ ବିଭିନ୍ନ କୋଚିଂ ସେଣ୍ଟରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ଟିଚିଂ ଦିଆଯାଉଛି। ତା ସହିତ ଅନଲାଇନରେ ମଧ୍ୟ ବହୁତ ଗୁଡ଼ିଏ ସଂସ୍ଥା ତରଫରୁ ଟିଚିଂ ଦିଆଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ବହି କିଣି ଆଣି ପ୍ରିପେୟାର ହୋଇପାରିବେ। ତାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ତ ତାର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନକୁ ନେଇ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।